ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। Welcome to my channel. Friends, ମୁଁ କେବେଠୁ ରେସିପି ଛାଡ଼ିନି। ଆଜି ବନେଇଦେବି ଚିକେନ୍ ମସଲା। ଚିକେନ୍ ମସଲା ପାଇଁ ବସେଇଦେଲି ଗୋଟେ କଡ଼େଇ। କଡ଼େଇ ଗରମ ହେଇ ଆସିଲାଣି। ଏଥର ମୁଁ ଦେଇଦେବି ଏଥିରେ କିଛି ଅଳ୍ପ ତେଲ। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ, ଚିକେନର କ୍ୱାଣ୍ଟିଟି ହିସାବରେ ଅଏଲ୍କୁ ଏଡ଼୍ କରିବେ। ଦେଖନ୍ତୁ, ଅଏଲ୍କୁ ମୁଁ ଗରମ ହେବାକୁ ଛାଡ଼ି ଦେଇଛି। ଦେଖନ୍ତୁ, ତେଲ ଗରମ ହେଲା ଭିତରେ ମୁଁ ଦେଖାଇ ଦେଉଛି ମୁଁ ଚିକେନରେ ଏଡ଼୍ କରିବାକୁ ଯାଉଥିବା ସାମଗ୍ରୀ ଗୁଡ଼ିକ। କିଛି କଟା ପିଆଜ ନେଇଛି, ଅଦା ରସୁଣ ନେଇଛି ମସଲା ପ୍ରସ୍ତୁତି ପାଇଁ। ଦେଖନ୍ତୁ, ଏହିପରି ସ୍ଲାଇସ୍ ସ୍ଲାଇସ୍ କରି ଚିକେନ ପିଆଜ କାଟିଛି, ଯାହାକୁ ମୁଁ ଚିକେନ ତେଲରେ ଫ୍ରାଏ କରିବି ଅଏଲ୍ରେ। ଯେଉଁ ଏଇଟା କାଜୁ, କିଛି ଗୋଟା ମସଲା ନେଇଛି। ଏହି ପିଆଜ, ଅଦା ରସୁଣ ସହିତ ପେଷ୍ଟ ବନେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଗରମ ହେଇ ଆସିଲାଣି। ମୁଁ ଏଥର କଡ଼େଇ ଗରମ ହେଇ ଆସିଲା, ତେଲକୁ ଏଡ଼୍ କରିଦେଲି। ସେଥିରେ କିଛି ପିଆଜକୁ ମଧ୍ୟ ଏଡ଼୍ କରିଦେଲି। ଏବେ ତାକୁ ଆମେ ଭଲ ରୂପେ ପିଆଜକୁ ନାଲି ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା।
ମସଲା।
ଦେଖନ୍ତୁ, ମୁଁ ଦେଇଦେଲି ଏଥିରେ ଡାଲଚିନି, ଗୋଲମରିଚ, ଲବଙ୍ଗ, କାଜୁ ଏବଂ ପିଆଜକୁ ମଧ୍ୟ ଦେଇଦେଲି। ଅଦା ରସୁଣ ସବୁକୁ ଦେଇଦେବି। ଗୋଟେ ଫାଇନ୍ ପେଷ୍ଟଟେ ବନେଇ ନେବି। ଦେଖନ୍ତୁ, ମୋର ପିଆଜଟା ଆମର ଲାଲ ହେଇ ଆସିଲାଣି। ଏଥିରେ ଦେଖନ୍ତୁ, ଫାଇନ୍ ପେଷ୍ଟ ମୋର ପ୍ରସ୍ତୁତ ହେଇଗଲାଣି। ଏଥିରେ ଆମେ ଏଇ ପେଷ୍ଟଟିକୁ ଏଡ୍ କରିଦେବା।
ପେଷ୍ଟକୁ ଆଡ୍ କରିବା।
ହାଲକା ହାଲକା ଭାବେ ଦେଖନ୍ତୁ, ଉପରକୁ ଯେପରି ନ ଛିଟକି ଆସିବ, ସେହିପରି ପେଷ୍ଟଟାକୁ ମୁଁ ଏଡ୍ କରିଦେଲି। ଏବେ ଆମେ ତାକୁ ମୁଁ ଟିକେ ଏବେ କ'ଣ କଲି, ପିଆଜ ମୋର ଲାଲି ହେଇ ଆସିଲା, ରେଡ଼୍ ବ୍ରାଉନ୍ ହାଲକା ହେଇ ଆସିଲା। ହେଇ ଆସିଲା ପରେ ମୁଁ ସେଥିରେ କାଜୁ, ଡାଲଚିନି, ଗୋଲମରିଚ, ଲବଙ୍ଗ, ଅଦା, ରସୁଣ, ପିଆଜର ବଟାକୁ ଏଥିରେ ମୁଁ ଏଡ଼୍ କରିଦେଲି। ତାକୁ ଆମେ ପୁରା ଲୋ ଫ୍ଲେମ୍ରେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଭଲ ରୂପେ କଷି ନେବା। ଦେଖନ୍ତୁ, ମୁଁ ଟିକେ ସଟେ କରିନେଲି ମସଲାଟା। ଦେଖିପାରୁଥିବେ, ପ୍ରଥମରୁ ମୋର କଲର୍ ଯାହା ଥିଲା, ଯାହା ହେଲେ ବି ମଧ୍ୟ କଲର୍ଟା ମୋର ଚେଞ୍ଜ ହେଇ ଆସିଲା। ମୁଁ ଆକୁ 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିନେଇଛି। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଚିକେନ୍ ଯେଉଁ ମ୍ୟାରିନେଟ୍ କରି ରଖିଥିଲି ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ ଚିକେନକୁ ମ୍ୟାରିନେଟ୍ କରିଥିଲି। ମୁଁ ସେଇଟା ଦେଖେଇବାକୁ, ସୁଟ୍ କରିବାକୁ ଭୁଲି ଯାଇଥିଲି। ମୁଁ ଏଥିରେ ନେଇଛି 400 ଗ୍ରାମର ଚିକେନ୍। ମୋର କ୍ୱାଣ୍ଟିଟି ହେଉଛି 400 ଗ୍ରାମ। 400 ଗ୍ରାମ ଚିକେନରେ ମୁଁ 4ରୁ 5ଟି ପିଆଜକୁ ଫ୍ରାଏ କରିନେଇଛି ଏବଂ ଗୋଟେ ପିଆଜ, ଅଦା, ରସୁଣ, କାଜୁର ପେଷ୍ଟ ବନେଇ ନେଇଛି। ମୁଁ ଏଥିରେ କିଛି ଦହି, ହାଲକା ଲଙ୍କାଗୁଣ୍ଡ, ଚିକେନରେ ମୁଁ ହାଲକା ଦହି, ଲୁଣ, ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ରକୁ ମୁଁ ଏଡ଼୍ କରିଦେଇଛି। ଏଡ଼୍ କରି ଏବଂ କିଛି ଅଳ୍ପ ସୋରିଷ ତେଲ, ଯାହାଦ୍ୱାରା ସିଏ ଟିକେ ଚିକେନଟା ସ୍ମୁଥ୍ ହେଇଯିବ, ସେଥିଲାଗି ମୁଁ ଏଗୁଡ଼ିକ ଏଡ଼୍ କରି ଆକୁ ମିକ୍ସ କରି ଭଲ ରୂପରେ ମ୍ୟାରିନେଟ୍ ପାଇଁ ଛାଡ଼ି ଦେଇଥିଲି ପ୍ରାୟ ଅଧଘଣ୍ଟାଏ। ତ ଚାଲନ୍ତୁ, ଏବେ ଏହି ମସଲାରେ ଆମେ କିଛି ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର କିଛି ଏଡ଼୍ କରିବା ଆବଶ୍ୟକ ନାହିଁ। ମୁଁ ଏଥିରେ ଏହି ଯେଉଁ ଗୋଳେଇ ରଖିଥିଲି ଚିକେନଟାକୁ, ମ୍ୟାରିନେଟ୍ଟାକୁ ଏଥିରେ ଏଡ଼୍ କରିଦେଲି। ଏହି ପ୍ରୋସେସ୍ରେ ଆମେ ଚାହିଁଲେ ମଧ୍ୟ ବିରିୟାନୀ ମଧ୍ୟ ପ୍ରସ୍ତୁତ କରିପାରିବା, କିନ୍ତୁ ମୁଁ ଏଇଟା ଯେହେତୁ ଚିକେନ୍ ବନାଉଛି, ମୁଁ ଏଥିରେ ଆଳୁ ଏଡ଼୍ କରିବି, ତ ମୁଁ ଚିକେନର ହିଁ ରେସିପିଟା ଦେଉଛି। ଯଦି ଆପଣମାନେ ଚାହିଁବେ, ଘରେ ମଧ୍ୟ ଏହିପରି ଏହି ପ୍ରୋସେସ୍ରେ ବନେଇକି ଆ ଉପରେ ଚାଉଳକୁ ହାଲକା କୁକ୍, ହାଫ୍ କୁକ୍ କରି ଏଡ଼୍ ମଧ୍ୟ କରିପାରିବେ। ତ ଆମର ବିରିୟାନୀ ମଧ୍ୟ ହେଇଯିବ। ଗୋଟେରେ ଦୁଇଟା କାମ ଆମର ହେଇଯିବ। ଦେଖନ୍ତୁ, ମୁଁ ଏଥିରେ ବର୍ତ୍ତମାନ ଆଳୁ ଏଡ଼୍ କରୁନି, କାହିଁକି ମୋର ଏଇ ଯେଉଁ ମସଲା ପାଣି, ଯେଉଁ ପିଆଜ, ଅଦା, ରସୁଣ ପେଷ୍ଟଟା କାଜୁର ଦେଇଥିଲି, ତାର 50 ml ଆମର ଯାଇନି। ଯାହାହେଲେ ବି ସିଏ ହାଲକା ଫ୍ରାଏ ହୋଇଛି। ସେଥିଲାଗି ମୁଁ ଏଥିରେ ଚିକେନଟାକୁ ଏଡ଼୍ କରିଦେଲି। ଆର ପାଣି କିଛି ଶୁଖିଗଲା ଭିତରେ ଆମର ମସଲାଟା ମଧ୍ୟ କୁକ୍ ହେଇଯିବ। ସେତିକି ଭିତରେ ଆମେ ଆଳୁକୁ ତାପରେ ଏଡ଼୍ କରିବା। ଏବେ ଗୋଟେ ପ୍ଲେଟ୍ଟେ ନେଇ ମୁଁ ଘୋଡ଼େଇ ଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ହାଇ ଫ୍ଲେମ୍ରେ ବିଲକୁଲ ରଖିବାନି। ଚାଲନ୍ତୁ, ଏବେ ଚେକ୍ କରିନେବା। ଦେଖନ୍ତୁ, ଦେଖିପାରୁଥିବେ କିପରି ତାର ଚିକେନର ପାଣି ବାହାରିକିରି ଅଛି। ଯେହେତୁ ମୁଁ ଏଥିରେ ଦହି, ଚିଲି ପାଉଡ଼ର, ହଳଦୀ ପାଉଡ଼ର ଦେଇଥିଲି, ଏହିପରି ପାଣିଟାକୁ ପାଣି ବାହାରିଲା ପରେ, ଚିକେନର ପାଣି ବାହାରିଗଲା ପରେ ଆକୁ ଆମେ ଏବେ ହାଇ ଫ୍ଲେମ୍ରେ କୁକ୍ କରିଦେବା। ହାଇ ଫ୍ଲେମ୍ରେ ପୁଣି ପ୍ଲେଟ୍ ଘୋଡ଼େଇ ଦେଉ। ମସଲା ପାଉଡ଼ର କିଛି ଦେଇନେ, ତ ସେଥିଲାଗି ଏବେ ଆମେ ତାକୁ ବାହାର କରିନେବା। ଦେଖନ୍ତୁ, ମୁଁ ହାଇ ଫ୍ଲେମ୍ରେ କୁକ୍ କରିବାକୁ ଦେଇଥିଲି। ଏହି ଷ୍ଟେଜ୍ରେ ଆମେ ଏଡ଼୍ କରିଦେବା ଚିକେନ୍ ମସଲା ଗୋଟେ ବଡ଼ ସ୍ପୁନ୍ ଏବଂ ଗୋଟେ ଫୁଲ୍ ପ୍ୟାକେଟ୍ ମ୍ୟାଗି ପାଉଡ଼ର। ମସଲା ପାଉଡ଼ର ଦେଇ ଆକୁ ଆମେ ଭଲ ରୂପରେ ଏବେ ଗୋଳେଇ ନେବା ବା କଷି ନେବା। ଦେଖନ୍ତୁ, ମୁଁ ଏଥିରେ ଆଳୁ କିଛି ଲମ୍ବା ଲମ୍ବା କରି କାଟିଛି। ଆପଣମାନେ ଚାହିଁଲେ ଆଳୁକୁ ଛାଣି ପାରିବେ। ମୁଁ ଆଳୁକୁ ଏଥିରେ ଛାଣିନି। ମୁଁ ଏବେ ଗରମ ପାଣି ଦେବିନି। ତ ଏଥିରେ ଏବେ କ'ଣ କରିବି, ମୁଁ ପ୍ଲେଟ୍ ଘୋଡ଼େଇ ଦେବି। ପୁଣି ୟାକୁ ଆମେ 10 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିନେବା। ତାପରେ ଆମେ ଏଥିରେ ପାଣିକୁ ଆଡ଼୍ କରିବା। ତ 10 ମିନିଟ୍ ପରେ ପୁଣି ଦେଖାବା। ସାଙ୍ଗମାନେ, ଚାଲନ୍ତୁ ଏବେ ଦେଖିନେବା ଆମର ଚିକେନ୍ ରେସିପିଟି। ତ ଦେଖନ୍ତୁ, ଅଲମୋଷ୍ଟ ତା'ର ପାଣି ଗୁଡ଼ିକ ସବୁ ସରି ଆସିଲାଣି, ମାନେ ଶୁଖିଗଲାଣି। ଏଥର ଆମେ ଭଲ ରୂପେ ଆଳୁକୁ ଚିକେନକୁ ଗୋଳେଇ ଗାଳି ଦେବା। ସେଥିରେ ଆମେ ଏବେ କ'ଣ କରିବା, ମୁଁ ଯେଉଁ ମସଲା ପାଣି ଆଉ ଚିକେନ୍ ଯେଉଁ ମ୍ୟାରିନେଟ୍ କରିଥିଲି, ସବୁ ଗୁଡ଼ିକ ଏଥିରେ ଏବେ ଆଡ଼୍ କରିଦେଉଛି। ଦେଖନ୍ତୁ, କଲର୍ ତା'ର ମସ୍ତ ପଳେଇ ଆସିଲା। ଆମେ ଆକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ, ମୁଁ ପାଣି ଝୋଳ ସହିତ କ୍ୱାଣ୍ଟିଟି ଦେଖି ମୁଁ ମୋ ହିସାବରେ ପାଣି ଆଡ଼୍ କରିଛି। ଆପଣଙ୍କୁ ଯେତିକି ପାଣି ଦରକାର, ମୋତେ ଝୋଳ ଟିକେ ଅଧିକ ଦରକାର ତ ମୁଁ ଅଧିକ ଦେଇଛି। ତ ହାଲକା ଲୁଣ, ଯେହେତୁ ଆଳୁଟା ଆମର ପଛେ ପଡ଼ିଲା। ପୁଣି ଥରେ ପ୍ଲେଟ୍ କଭର୍ କରିନେବା, ପୁଣି 10 ମିନିଟ୍ ଛାଡ଼ି ନେବା, ଆମର ଚିକେନ୍ ରେଡ଼ି ହେଇଯିବ।
ଫ୍ରେଣ୍ଡସ୍, ଆମର ୟମି ୟମି ଚିକେନ୍ ରେଡ଼ି ହେଇସାରିଛି। ଦେଖନ୍ତୁ, କଲର୍ ବି କେତେ ବଢ଼ିଆ ଆସିଛି ଆମ ଚିକେନ୍ର।
ଦେଖନ୍ତୁ, ପାଣିର ଆମର କ୍ୱାଣ୍ଟିଟି ମଧ୍ୟ ଭଲ ରୂପେ କମିଯାଇଛି। ଏଥର ଆମେ ଆକୁ ସର୍ଭ କରିପାରିବା। କାହିଁକି ମୁଁ ଅଧିକ ପାଣି ଦେଇଥିଲି ନା, ଚିକେନଟା ଭଲ ରୂପରେ ବଏଲ୍ ହେଇଯିବ। ହାଇ ଫ୍ଲେମ୍ରେ 10 ମିନିଟ୍ କୁକ୍ କରିନେବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ସର୍ଭ କରିବା। ମୁଁ ଏବେ ବାଉଲକୁ ବାହାର କରିନେଉଛି। ଆପଣମାନେ ଚାହିଁଲେ ଆପଣମାନେ ଏଥିରେ ଧନିଆ ପତ୍ର ଆଡ଼୍ କରିପାରିବେ। ଆମକୁ ଧନିଆ ପତ୍ର ପସନ୍ଦ ନୁହଁ ତ ଆଡ଼୍ କରୁନାହୁଁ। ତ ଦେଖନ୍ତୁ, ଆମର ହେଇଗଲା ଚିକେନ୍ ଝୋଳ। ଝୁଳୁଝୁଳିଆ ଟାଇପ୍ର ହେଇଯାଇଛି ଝୋଳ। ଆପଣମାନେ ଚାହିଁଲେ ଆକୁ କଷା କରିପାରିବେ ବା ମୁଁ ଯେଉଁ ଷ୍ଟେଜ୍ରେ ମ୍ୟାରିନେଟ୍ କରି ରଖିଥିଲି, ସେଇ ଷ୍ଟେଜ୍ରେ ପ୍ରିପାରେସନ୍ କରି ବିରିୟାନୀ ମଧ୍ୟ ପ୍ରିପେୟାର କରିପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍ତେ, ଜୟ ସୀତାରାମ।